ଦେଶର ନାଗରିକ ପରିଚୟ ପ୍ରମାଣପତ୍ର ଭାବେ ଆଧାର କାର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ଆଧାର ବିନା ପିଲାଙ୍କର ସ୍କୁଲ ଆଡମିସନରୁ ଆରମ୍ଭ କରି ଚାକିରି ପାଇବା ପର୍ଯ୍ୟନ୍ତ ସବୁକିଛି କ୍ଷେତ୍ରରେ ସମସ୍ୟା ଦେଖାଦେଇଥାଏ। ବେଳେବେଳେ ସେଥିରେ ଲାଗିଥିବା ଫଟୋ କାହାରିକୁ ପସନ୍ଦ ଆସେ ଆଉ କାହାରିକୁ ନାହିଁ। ଅଧିକ ବ୍ୟବହାର କରିବା ଦ୍ୱାରା ସେଥିରେ ଲାଗିଥିବା ଫଟୋଟି ଝାପ୍ସା ବି ହୋଇଯାଇଥାଏ। ବର୍ତ୍ତମାନ ଆପଣ ନିଜ ଘରେ ବସି ଆଧାର କାର୍ଡରେ ଲାଗିଥିବା ଫଟୋକୁ ବଦଳାଇ ପାରିବେ, ଆଉ ତାହା ବି ବିନା କୌଣସି ଡକୁମେଣ୍ଟର ବ୍ୟବହାରରେ। ପ୍ରଥମେ ଆପଣଙ୍କୁ ୟୁଆଇଡିଏଆଇର ଅଫିସିଆଲ ୱେବସାଇଟରେ ଥିବା ଗେଟ୍ ଆଧାର ସେକ୍ସନକୁ ଯାଇ ଆଧାର ଏନରୋଲମେଣ୍ଟ ଫର୍ମ ଅଥବା କରେକ୍ସନ କିମ୍ବା ଅପଡେଟ୍ ଫର୍ମକୁ ଡାଉନଲୋଡ୍ କରିବାକୁ ପଡ଼ିବ। ଫର୍ମକୁ ନିର୍ଭୁଲ ଭାବେ ଭରି ଏହାକୁ ଆଧାର ପରମାନେଣ୍ଟ ଏନରୋଲମେଣ୍ଟ ସେଣ୍ଟରରେ ଥିବା ଏକ୍ଜିକ୍ୟୁଟିଭଙ୍କୁ ଦେବାକୁ ପଡ଼ିବ। ଏହାପରେ ଏକ୍ଜିକ୍ୟୁଟିଭକୁ ନିଜର ବାୟୋମେଟ୍ରିକ୍ ଡିଟେଲ ଦେବାକୁ ପଡ଼ିବ। ଯଦି ଆପଣ ଫର୍ମ ଡାଉନଲୋଡ୍ କରିବାକୁ ଚାହୁଁନାହାନ୍ତି, ତେବେ ଆପଣଙ୍କୁ ଉକ୍ତ ସେଣ୍ଟରରେ ଫର୍ମ ମିଳିଯିବ। ଏହାପରେ ଆଧାରରେ ଏନରୋଲମେଣ୍ଟରେ ଥିବା କର୍ମଚାରୀ ଆପଣଙ୍କର ଲାଇଭ୍ ଫଟୋ କ୍ଲିକ୍ କରିବେ। ଫଟୋ ବଦଳାଇବା ପାଇଁ 50 ଟଙ୍କା ଦେବାକୁ ପଡ଼ିବ, ଯେଉଁଥିରେ ଟ୍ୟାକ୍ସ ସାମିଲ ରହିଛି। ଆଧାରରେ ଫଟୋ ଅପଡେଟ୍ ହେବା ପରେ ଆଧାରକୁ ଆପଣ ଅନଲାଇନ୍ ହିଁ ଡାଉନଲୋଡ୍ କରିପାରିବେ।